5 ବର୍ଷ ପରେ ପୁଣି ଚର୍ଚ୍ଚାରେ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ସନ୍ଦେହଜନକ ମୃତ୍ୟୁ ମାମଲା। ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କୁ ଗିରଫ ଦାବି। ଗଜପତିର ତତ୍କାଳୀନ ଡିଏଫ୍ଓଙ୍କ ସରେଣ୍ଡର ପରେ ବିଦ୍ୟାଭାରତୀଙ୍କ ଗିରଫ ପାଇଁ ଦାବି ଜୋର ଧରିଲା। ମୃତ ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର କହିଛନ୍ତି, ନ୍ୟାୟିକ ବ୍ୟବସ୍ଥା ଉପରେ ଭରସା ଅଛି। ପୁଅ ମୃତ୍ୟୁ ମାମଲାରେ ବୋହୂ ବିଦ୍ୟାଭାରତୀ ଓ ରୋଷେୟା ମନ୍ମଥ କୁମ୍ଭଙ୍କୁ ଯଥାଶୀଘ୍ର ଗିରଫ କରାଯାଉ। ଏଥିସହ ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ଚାକିରିରୁ ବରଖାସ୍ତ କରିବାକୁ ସେ ଦାବି କରିଛନ୍ତି। ଏଥିସହ ବିଭାଗୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ଗତକାଲି ଗଜପତିର ତତ୍କାଳୀନ ଡିଏଫ୍ଓ ସଂଗ୍ରାମ ବେହେରା ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କରିବା ପରେ ଜେଲ୍ ଯାଇଛନ୍ତି। ଫଳରେ 5 ବର୍ଷ ପରେ ପୁଣି ଚର୍ଚ୍ଚାରେ ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲା। ମୃତ ସୌମ୍ୟରଞ୍ଜନଙ୍କ ଘର ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ। ସେ ମୟୂରଭଞ୍ଜ ଜିଲ୍ଲା ଉଦଳାର ବିଦ୍ୟାଭାରତୀ ପଣ୍ଡାଙ୍କୁ ବିବାହ କରିଥିଲେ। 2021 ମସିହା ଜୁଲାଇ 11 ତାରିଖରେ ପାରଳାଖେମୁଣ୍ଡି ସରକାରୀ ବାସଭବନରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ରହସ୍ୟଜନକ ଭାବରେ 90% ପୋଡ଼ି ହୋଇ ଗୁରୁତର ହୋଇଥିଲେ। ଏହା ପରଦିନ କଟକର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ସୌମ୍ୟରଞ୍ଜନଙ୍କ ପରିବାର ଏହାକୁ ହତ୍ୟା ଓ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଥିଲେ। ଏହାପରେ ତାଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା, ତତ୍କାଳୀନ ଗଜପତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେୟା ମନ୍ମଥ କୁମ୍ଭଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ହତ୍ୟା ଓ ଅପରାଧିକ ଷଡ଼ଯନ୍ତ୍ର ଭଳି ଅଭିଯୋଗକୁ ନେଇ ଆଇନଗତ ପ୍ରକ୍ରିୟା ଜାରି ରହିଛି। ଏବେ ନ୍ୟାୟ ଅପେକ୍ଷାରେ ଅଛନ୍ତି ମୃତ ସୌମ୍ୟଙ୍କ ପରିବାର।
ବର୍ତ୍ତମାନ ଯେ ତାର ଯେଉଁ ବିଦ୍ୟାଭାରତୀ ତା ସ୍ତ୍ରୀ ଆଉ ମନ୍ମଥ କୁମ୍ଭ ଏମାନେ ହାଜର ହେଇନାହାନ୍ତି, ତାଙ୍କୁ ଆରେଷ୍ଟ କରାଯାଉ। ଇଏ ଯେଉଁ ଜବାନବନ୍ଦୀ ନିଆହେଇଛି ଆଉ ପୋଷ୍ଟମର୍ଟମ ରିପୋର୍ଟ ଆଉ ଜବାନବନ୍ଦୀ ରିପୋର୍ଟ ଇଏ ତାଳମେଳ ହେଉନି, ସେ ବିଷୟରେ ତଦନ୍ତ ହେଉ। ଯେଉଁ ମେଡ଼ିକାଲର ଡାକ୍ତର, ପୋଷ୍ଟମର୍ଟମ ଡାକ୍ତର, ଏ ସମସ୍ତଙ୍କୁ ତଦନ୍ତ ଭିତରକୁ ଆଣିଲେ ଯାଇକି ପ୍ରକୃତ ନ୍ୟାୟ ମିଳିବ।
ଧନ୍ୟବାଦ ଦେବାକୁ ପଡ଼ିବ ଜୁଡ଼ିସିଆଲ ବ୍ୟବସ୍ଥା। ଗତକାଲି ତାଙ୍କୁ ବିଳମ୍ବ ରାତି 9ଟା ପର୍ଯ୍ୟନ୍ତ ମଧ୍ୟ କୋର୍ଟ ଡିସ୍କସନ ପରେ ଜଜମେଣ୍ଟ ଦେଇକି ଆରେଷ୍ଟ କରେଇଛନ୍ତି ରାତିରେ। ଆଗାମୀ ଦିନରେ ବିଦ୍ୟାଭାରତୀ ଯିଏ ମୁଖ୍ୟ କଳ ଅଛି, ସେ ଆରେଷ୍ଟ ହେଇନାହାନ୍ତି, ମାଫିଆ ମାନେ ଏଥିରେ ସାମ୍ନାକୁ ଆସିନାହାନ୍ତି। ତ ସେଥିପାଇଁ ଆମେ ଚାହୁଁଛୁ ଏହାର ତୁରନ୍ତ ପୁଙ୍ଖାନୁପୁଙ୍ଖ ବହୁତ ଜଲ୍ଦି ଘଟଣା ହଉ।